ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ରେ ଆଜି ଉଦ୍‌ଘାଟନ ହେବ ପ୍ଲାଜମା ଥେରାପି ଚିକିତ୍ସା ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍‌ଘାଟନ କରିବେ। ଆଜି ସନ୍ଧ୍ୟା 5ଟାରେ ଭିସି ଜରିଆରେ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆଇଜିଏଚ୍ରେ ଉପସ୍ଥିତ ରହିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା କମିଶନର, ଏଡିଏମ୍। ରାଉରକେଲା ସହର ଏହାର ଆଖପାଖରେ ବଢ଼ୁଥିବା କରୋନା ରୋଗୀଙ୍କ ପାଇଁ ନୂଆ ଆଶା ନେଇ ଆସିବ ଏହି ପ୍ଲାଜମା ଥେରାପି ଚିକିତ୍ସା କେନ୍ଦ୍ର ଏବଂ ପ୍ଲାଜମା ବ୍ୟାଙ୍କ। ପୂର୍ବରୁ କଟକ ବଡ଼ ମେଡିକାଲ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇସାରିଛି।
କେବଳ ରାଉରକେଲା ସହର ପାଇଁ ନୁହେଁ, ଆଜି ପଶ୍ଚିମ ଓଡ଼ିଶା ପାଇଁ ଏକ ଖୁସିର ଖବର, କାରଣ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଆରମ୍ଭ ହେବାକୁ ଯାଉଛି ପ୍ଲାଜମା ଥେରାପି, ଯାହା ଓଡ଼ିଶାରେ ଏକ ସଫଳ ପରୀକ୍ଷଣ ମଧ୍ୟ ହୋଇସାରିଛି। ତେବେ ଏହା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ସରିଛି। ଆଇଜିଏଚ୍ରେ ଆମେ ଏବେ ଅଛୁ, ଆଇଜିଏଚ୍ ପରିସରରେ ଆମ ସାଙ୍ଗରେ ଅଛନ୍ତି ଯେଉଁ ରାଉରକେଲା ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ।
ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଥାର୍ଡ କୋଭିଡ-19 ହସ୍ପିଟାଲ ରାଉରକେଲାରେ କରିବାର ସୁଯୋଗ ଆମେ ପାଇଥିଲୁ ଏବଂ ପ୍ଲାଜମା ଥେରାପି ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ 2 ଦିନ ତଳେ ଯାହା ଖବର ପାଇଲି, ରାଜ୍ୟରେ 8 ଜଣ ରୋଗୀ ଆପଣଙ୍କର ଏଇ ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ରାଉରକେଲାରେ ଯାହା ପରିସଂଖ୍ୟାନ ଆମେ ନେଇଥିଲୁ କୋଭିଡ ହସ୍ପିଟାଲରୁ ଯେ 700ରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହେଇକି ଯାଇଛନ୍ତି। ତେଣୁ ସେ 700 ଲୋକ ଭିତରୁ ସ୍କ୍ରିନିଂ କରାଯିବ, ଯେତିକି ଏଲିଜିବଲ୍ ଲୋକ ବାହାରିବେ ସେମାନେ କେବଳ ପ୍ଲାଜମା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ।
ବିଭିନ୍ନ ଧର୍ମର ଯେଉଁ ଯୁବକ ରହିଛନ୍ତି, ନିଜ ସ୍ୱଇଚ୍ଛାରେ ଆଗେଇ ଆସିଛନ୍ତି ପ୍ଲାଜମା ଦେବା ପାଇଁ। ଆମ ସହିତ ଅଛନ୍ତି ସେମିତି କିଛି ଯୁବକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆପଣ ନିଜେ ଇଚ୍ଛାରେ ଆସିଛନ୍ତି ପ୍ଲାଜମା ଦେବା ପାଇଁ?
ହଁ, ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମିଷ୍ଟର ଶାରଦା ନାୟକ ଫୋନ୍ କରିଥିଲେ, ଯାହାଫଳରେ ମୁଁ ପ୍ଲାଜମା ଦେବା ପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ଶୁଣିକିରି ଯେ ପ୍ଲାଜମା ଦେବି ଆଉ ଗୋଟେ କୋଭିଡ଼ ପେସେଣ୍ଟ ମୋ ଦ୍ୱାରା କି ଉପକୃତ ହେବ, ଏଥିପାଇଁ ମୁଁ ଏଠିକି ଆସିଥିଲି ସାର୍।
जो हमारा भाई लोग इस बीमारी में जो कोविड-19 में जुड़े हुए हैं, जिनको ज़रूरत है और अगर हमारा प्लाज्मा उनको काम आ जाए तो ये हमारे लिए बहुत खुशी का बात है।
डर नहीं लग रहा है?
डर नहीं लगता है, बल्कि खुशी लगता है कि हमारा जान, मेरा प्लाज्मा किसी का काम आ जा रहा है, किसी का जान बचा दे रहा है। और मैं ये चाहूँगा और लोगों को जो डर के नहीं आना चाहते हैं, मैं चाहूँगा कि वो लोग भी आएँ और अपने आ करके अपने भाइयों का जान बचाएं।
ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।